ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ଦିନିଆ ଆମେରିକା ଗସ୍ତରେ ଯାଇଛନ୍ତି। ବିଶ୍ୱ ଦେଖିଛି ଭାରତର ତାକତକୁ। ଅଷ୍ଟ୍ରେଲିଆ ପରେ ଭାରତର ମାନ ବଢ଼ାଇବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ଆମେରିକା ଗସ୍ତରେ ଯାଇଛନ୍ତି। କିନ୍ତୁ ନିଆଁ ପାକିସ୍ତାନ ଏବଂ ଚୀନରେ ଲାଗିଛି। ଭାରତ ଆମେରିକାର ନିକଟତର ହେବା ଚୀନକୁ ଅନେକ ଆଘାତ ଦେଇଛି। ତେଣୁ ଆମେରିକା ସିଧା ସିଧା ଏହି ଯାତ୍ରା ଚୀନ ଏବଂ ରୁଷ ସହ ଜଡ଼ିତ ନୁହେଁ ବୋଲି ଦାବି କରିଛି। ତେବେ ଆପଣଙ୍କୁ ଜଣାଇଦେବାକୁ ଚାହିଁବୁ କି ପ୍ରଧାନମନ୍ତ୍ରୀ ମୋଦି ଆମେରିକା ପହଞ୍ଚିବା ପରେ ହ୍ୱାଇଟ୍ ହାଉସ୍ରେ ଏକ ପ୍ରେସ୍ ବାର୍ତ୍ତା ଦିଆଯାଇଥିଲା। ଏହି ଅବସରରେ ୱାଶିଂଟନ ଡିସିରେ ରଣନୀତି ସଞ୍ଚାରକ ଏନ୍ସିସିର କୋଅର୍ଡିନେଟର ଜନ୍ କିର୍ବି ଏକ ଗୁରୁତ୍ୱପୂର୍ଣ୍ଣ ବକ୍ତବ୍ୟ ଉପସ୍ଥାପନା କରିଛନ୍ତି। ସେ କହିଛନ୍ତି କି ପ୍ରଧାନମନ୍ତ୍ରୀ ମୋଦି ଆମେରିକାର ଯାତ୍ରା ଚୀନ ଏବଂ ରୁଷ ସହ ଜଡ଼ିତ ନୁହେଁ। ଏହା ଆମେରିକା ଏବଂ ଭାରତର ଦ୍ୱିପାକ୍ଷିକ ସମ୍ବନ୍ଧରେ ସୁଧାର ଆଣିବା ପାଇଁ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ବା ଭାରତ ସରକାରଙ୍କୁ କିଛି ଭିନ୍ନ ରଣନୀତି ଆପଣାଇବା ପାଇଁ ଆମେରିକା ତରଫରୁ କୌଣସି ଜୋର ଜବରଦସ୍ତି କରାଯାଉ ନାହିଁ। ଜନ୍ କିର୍ବି ଭାରତଠାରୁ ଆମେରିକା ତେଲ କିଣିବା ଉପରେ କହିଛନ୍ତି କି ଭାରତ ସଂଯୁକ୍ତ ରାଷ୍ଟ୍ର ଆମେରିକା ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଭାଗିଦାର ଅଟେ। ଯଦି ଆପଣ କେବଳ ଆଗାମୀ ସମୟକୁ ଦେଖୁଛନ୍ତି, ତେବେ ଏହା ଭବିଷ୍ୟତ ଲାଗି ସବୁଠୁ ସୁନ୍ଦର ତଥା ପାରିଭାଷିକ ସୁରକ୍ଷିତ ସମ୍ବନ୍ଧ ହେବାକୁ ଯାଉଛି। ସେ ଆହୁରି କହିଛନ୍ତି କି ଭାରତୀୟଙ୍କ ସହିତ ଆମେ ଏକ ସୁରକ୍ଷିତ, ସମୃଦ୍ଧ ଏବଂ ଭାରତ ପ୍ରଶାନ୍ତ କ୍ଷେତ୍ରରେ ବିଶ୍ୱାସ କରିଥାଉ। ଏଥିପାଇଁ ଆମ ରକ୍ଷା ସହଯୋଗକୁ ଭଲ ବନାଇବାର ଜ୍ଞାନ କୌଶଳର ସନ୍ଧାନ କରିବା ନିହାତି ଆବଶ୍ୟକ। ପ୍ରଧାନମନ୍ତ୍ରୀ ମୋଦି 3 ଦିନିଆ ଆମେରିକା ଗସ୍ତରେ ରହିଛନ୍ତି। ଏହା ତାଙ୍କର ପ୍ରଥମ ଷ୍ଟେଟ୍ ଭିଜିଟ୍ ଅଟେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଗସ୍ତ କାରଣରୁ ଦୁଇ ଦେଶ ମଧ୍ୟରେ ସାମରିକ କ୍ଷେତ୍ରରେ ଅତ୍ୟାଧୁନିକ ଯାନ୍ତ୍ରିକ ଜ୍ଞାନକୌଶଳ କ୍ଷେତ୍ରରେ ଏକ ବଡ଼ ଡିଲ୍ ହେବାକୁ ଯାଉଛି। ଆମେରିକା ଗସ୍ତ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ କି ଭାରତ ଏବଂ ଆମେରିକା ମଧ୍ୟରେ ସମ୍ବନ୍ଧ ଗଭୀର ରହିଛି। ତେବେ ସବୁ କ୍ଷେତ୍ରରେ ଉଭୟ ଦେଶର ଭାଗିଦାରୀ ଲଗାତାର ଭାବରେ ବୃଦ୍ଧି ପାଇବାକୁ ଲାଗିଛି। ରାଷ୍ଟ୍ରପତି ବାଇଡେନ ଏବଂ ଅନ୍ୟ ଆମେରିକୀୟ ନେତାଙ୍କ ସହ ହୋଇଥିବା ଦ୍ୱିପାକ୍ଷିକ ବାର୍ତ୍ତାଳାପ ଦୁଇ ଦେଶର ଅର୍ଥବ୍ୟବସ୍ଥାକୁ ଆହୁରି ଆଗକୁ ନେଇଯିବ। ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱାସ ରଖିଛନ୍ତି କି ଏହି ଆମେରିକା ଯାତ୍ରା ତାଙ୍କର ଡେମୋକ୍ରାସି, ଡାଇଭର୍ସିଟି ଏବଂ ଆଜାଦିର ମୂଲ୍ୟ ଉପରେ ଆଧାରିତ ହେବ, ଯାହା ଭାରତ ଏବଂ ଆମେରିକାର ସମ୍ପର୍କକୁ ମଜବୁତ କରିବ। ପ୍ରଧାନମନ୍ତ୍ରୀ ମୋଦି ଏହି ଯାତ୍ରାକୁ ଭାରତ ଆମେରିକାର ସମ୍ବନ୍ଧକୁ ଆଗକୁ ବନାଇବାର ଏକ ପ୍ରୟାସ ବୋଲି କହୁଥିବା ବେଳେ ଚୀନ କିନ୍ତୁ ଏହାକୁ ଚୀନ ବିରୁଦ୍ଧରେ ଦୁଇଟି ଦେଶ ଏକତ୍ରିତ ହୋଇ ଏକ ରଣନୀତିର ଯାତ୍ରା ଆରମ୍ଭ କରିଥିବାର ଦେଖୁଛି। ଚୀନ ଆରୋପ କରିଛି କି ଆମେରିକା ଭାରତକୁ ଚୀନର ଖିଲାପରେ ଛିଡ଼ା କରିବା ପାଇଁ ବ୍ୟବହାର କରୁଛି, କାରଣ ଆମେରିକାର ନଜର ଇଣ୍ଡୋ ପାସିଫିକ କ୍ଷେତ୍ର ଉପରେ ରହିଛି। ଏହା ଭାରତ ଲାଗି ଆମେରିକା ସହ ବନ୍ଧୁତା ବଢ଼ାଇବା ଭାରତ ବିକାଶର ମୂଳ ଲକ୍ଷ୍ୟ ବୋଲି କୁହାଯାଉଛି, ଯେଉଁଥିରେ ରକ୍ଷା ଏବଂ କ୍ଷେତ୍ରୀୟ ଅଖଣ୍ଡତା, ବ୍ୟାପାର ଭଳି ପ୍ରମୁଖ ବିଷୟ ରହିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।